ପ୍ରତ୍ୟେକ ବିଜନେସ୍ ଆଇଡିଆର ଆରମ୍ଭ କେବଳ ମାର୍କେଟ ଡିମାଣ୍ଡରେ ହିଁ ନଥାଏ। କିଛି ଆଇଡିଆସ୍ ଏମିତି ହେଇଥାଏ ଯାହାର ପ୍ରାରମ୍ଭ ହେଇଥାଏ ଜୀବନରୁ ମିଳିଥିବା ଆଘାତରୁ। ଆଉ ଏଇଟା ହିଁ ସାବ୍ୟସ୍ତ କରିବାକୁ ଆସୁଛନ୍ତି ଆମର ଆଗାମୀ ଆଇଡିଆ ବାସ୍, ଯାହାଙ୍କ ପାଇଁ ତାଙ୍କ ଷ୍ଟାର୍ଟଅପ୍ସ ଗୋଟେ ବିଜନେସ୍ ନୁହେଁ, ବରଂ ନିଜ ମା ସହ କରିଥିବା ଗୋଟେ ପ୍ରତିଜ୍ଞା। ଜୋରଦାର ତାଳି ଦେଇ ସ୍ୱାଗତ କରିବା ପାଲାକାଡ କେରଳରୁ ଡକ୍ଟର ସିଦ୍ଧାର୍ଥ ନାୟର।
ନମସ୍କାର ଟାଇଟନ୍ସ। ମୁଁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ତିନିଟା ପ୍ରଶ୍ନ ପଚାରିବି। ପିଲାବେଳେ ଆପଣ କୋଉ ସବଜେକ୍ଟକୁ ଅଧିକ ଭଲ ପାଆନ୍ତିନି?
ହିଷ୍ଟ୍ରି। ଫିଜିକ୍ସ।
ଆଉ ଗୋଟେ ପ୍ରଶ୍ନ, ଆପଣ କେବେ ଶିଖିବା ଆରମ୍ଭ କଲେ?
Sir, life is a learning process. ଆମେ ତ ଏବେ ବି ଶିଖୁଛୁ।
ହଁ, କିନ୍ତୁ ଏଇଟା ଆରମ୍ଭ କେବେ ହୁଏ?
ଯେମିତି ବର୍ନ ହେଲା ବେଳେ, ବର୍ନ ହେଲା ପୂର୍ବରୁ ବି।
ଜନ୍ମ ହେବା ପୂର୍ବରୁ।
The mother's womb.
Correct. ଆଉ ଶେଷ କୋଶ୍ଚିନ୍ ହେଲା, ଇମାଜିନ୍ ହିଷ୍ଟ୍ରି ଆଉ ଫିଜିକ୍ସ ଯାହା ଆପଣଙ୍କୁ ଜମାରୁ ପସନ୍ଦ ନୁହେଁ, କିନ୍ତୁ ସବୁଦିନ ଆପଣଙ୍କୁ ଏଇଟାକୁ ହିଁ ପଢ଼ିବାର ଅଛି, ତ କେମିତି ଆପଣଙ୍କ ଜୀବନ ହୋଇଥାନ୍ତା?
ତାକୁ ଫାଡ଼ି ଦେଇଥାନ୍ତେ।
Exactly sir, that's how it happens. ଯେତେବେଳେ ଆମେ ଜନ୍ମ ହୁଅନ୍ତି, ପାଖାପାଖି ଆମ ସମସ୍ତଙ୍କ ମସ୍ତିଷ୍କ ଏକା ଭଳି ହୋଇଥାଏ। ଯେମିତି ଆମେ ବଡ଼ ହେଇଥାଉ, ସେଇଭଳି ଦୁନିଆକୁ ଆଉ ବସ୍ତୁକୁ ଦେଖିକି ଆମେ ଶିଖିବା ଆରମ୍ଭ କରୁ। ସେଥିରୁ କୋଉ ପିଲା ହିଷ୍ଟ୍ରିରେ ବହୁତ ଭଲ ହୋଇଥାନ୍ତି, କିଏ ଫିଜିକ୍ସରେ ବି ଭଲ ଥାନ୍ତି, କାହାର ବୁଦ୍ଧି ଏକ୍ସଟ୍ରା ଅର୍ଡିନାରୀ ହୋଇଥାଏ ଯାହା ସବୁ କିଛି ମନେ ରଖିଥାଏ, କିଏ ନର୍ମାଲ ରେଗୁଲାର ଆମ ଭଳି ହେଇଥାଏ, ଯିଏକି କିଛି ପସନ୍ଦ କରନ୍ତି, କିଛି ଅପସନ୍ଦ କରନ୍ତି। ଆଣ୍ଡ ଦେନ୍ ଏମିତି ବି ମସ୍ତିଷ୍କ ଥାଏ ଯିଏ ସବୁଠାରୁ ଡିଫରେଣ୍ଟ ଥାଏ, ଶିଖିବା ପାଇଁ ବହୁତ ସମୟ ନେଇଯାଆନ୍ତି। କିନ୍ତୁ କ'ଣ ଆମର ଏଜୁକେସନ ସିଷ୍ଟମ ଆଜି ପ୍ରସ୍ତୁତ ଅଛନ୍ତି କି ଏଇଭଳି ତିନୋଟି ସିନାରିଓକୁ ଲର୍ଣ୍ଣିଂ କରିବା ପାଇଁ? ଟାଇଟନ୍ସ, ଆପଣଙ୍କୁ ଯଦି ଜଣାଥିବ, ଭାରତରେ ପ୍ରତି 7ରୁ ଜଣେ ପିଲା ନ୍ୟୁରୋ ଡେଭଲପମେଣ୍ଟ ଡିଜିଜ୍, ଯାହାକି ଅଟିଜିମ୍, ଲର୍ଣ୍ଣିଂ ଡିଜାବିଲିଟି ଆଉ ଡାଉନ୍ ସିଣ୍ଡ୍ରୋମରେ ପୀଡ଼ିତ ଥାନ୍ତି। ତାଙ୍କ ମସ୍ତିଷ୍କ ଟିକେ ଡିଫରେଣ୍ଟ ଥାଏ, ସ୍ଲୋ ବି ପଢ଼ିଥାନ୍ତି ଆଉ ଇଏ ଟ୍ରେନିଂ ବି ନିଅନ୍ତି। କିନ୍ତୁ ଟାଇଟନ୍ସ, କେବେ ଆପଣ ଭାବିଛନ୍ତି କି କେବଳ 2 ଘଣ୍ଟା ଏମାନେ ଯଦି ପଢ଼ିବେ, ଟ୍ରେନିଂ ନେବେ କି ଥେରାପି ନେବେ, ଏମାନଙ୍କ ପାଇଁ ଯଥେଷ୍ଟ ହେବ? ପ୍ରାୟ ନୁହଁ। ଗୋଟେ ବୟସ ପରେ ଆମକୁ ନ୍ୟୁରୋ ଡିଜେନେରେଟିଭ କଣ୍ଡିସନ, ଯାହାକି ଏଲଜାଇମର, ଡିମେନ୍ସିଆ, ଯୋଉଟାକି ଭୁଲିବା ରୋଗ ହୋଇଥାଏ, ନା ପାର୍କିନସନ୍ସ, ଯାହା ମୁଭମେଣ୍ଟ ରିଲେଟେଡ୍ ଡିସଅର୍ଡର ହେଇଥାଏ, ନହେଲେ କାହାର ଷ୍ଟ୍ରୋକ୍ ହେଇଥିବ, ଯାହାର ବଡି ଟୋଟାଲ ମୁଭମେଣ୍ଟ ହିଁ କରୁନଥିବ ଆଉ ରିକଭରି କରିବାକୁ ପଡ଼େ। ଏଇ ଦୁଇଟା କେସେସରେ ତାଙ୍କୁ ଦିନକୁ ଦିନ ରିଟ୍ରେନ୍ କରିବାକୁ ପଡ଼ିଥାଏ ଡେଲି ବେସିସରେ। ହୁଏତ ନ୍ୟୁରୋ ଡେଭଲପମେଣ୍ଟାଲ ହଉ କିମ୍ବା ନ୍ୟୁରୋ ଡିଜେନେରେଟିଭ କଣ୍ଡିସନ, ଆମର ମସ୍ତିଷ୍କକୁ ଲର୍ଣ୍ଣିଂ ଆଉ ରିଲର୍ଣ୍ଣିଂର ଦରକାର ହେଇଥାଏ। ଆଉ ଏଇଠି ଆମର ବ୍ରେନ୍ ବହୁତ ଇଣ୍ଟରେଷ୍ଟିଂ ଥାଏ, କାରଣ ଏଇଠି ଆସିଥାଏ ନ୍ୟୁରୋପ୍ଲାଷ୍ଟିସିଟି, ଯୋଉଟା କି ମସ୍ତିଷ୍କର ଶିଖିବାର କ୍ଷମତା। ଯଦି ଆମେ ଗୋଟେ ତରିକାରେ ଶିଖିବା ଭୁଲି ଯାଉଥାଉ ଆଉ ଗୋଟେ ପଟ କାମ କରୁନଥାଏ, ତେବେ ବ୍ରେନ୍ ଇଣ୍ଟରେଷ୍ଟିଂଲି ଫିଗର ଆଉଟ୍ କେମିତି ତାକୁ କନେକ୍ଟ କରିବ, କେମିତି ତାକୁ ଫଙ୍କସନ୍ କରିପାରିବ। ତାହା ହିଁ ସବୁଠୁ ବେଷ୍ଟ ପାର୍ଟ, ଯାହାକି କେବେ ବ୍ରେନ୍ ଭୁଲିବନି। ଏଇ ବ୍ରେନ୍ର ପାୱାରକୁ ଶିଖିବାର ସୁପର ପାୱାର କରିବା ପାଇଁ ଆମେ କରିଛୁ ମିମୋ। ମିମୋ ଗୋଟିଏ ବ୍ରେନ୍ ବଡି ଗେମିଂ କନସୋଲ ଅଟେ, ଯାହା ବ୍ରେନ୍ ବଡି ଗେମିଂ ସାହାଯ୍ୟରେ ଆପଣଙ୍କର ଫୋକସ୍, ଆଟେନସନ୍, ଇମୋସନାଲ କଣ୍ଟ୍ରୋଲ ଭଳି ସ୍କିଲ୍କୁ ଡେଭଲପ୍ କରିବାରେ ସାହାଯ୍ୟ କରେ। ଏଇଟା ଆପଣ କିବୋର୍ଡ, ମାଉସ୍, ଜୟଷ୍ଟିକ୍ରେ ଖେଳୁନାହାନ୍ତି, ଆପଣ ନିଜ ନିଜର ବଡି ମୁଭମେଣ୍ଟ ଦ୍ୱାରା ଖେଳୁଥାନ୍ତି ଏଇ ଗେମ୍କୁ, ଯୋଉଥିରେ ଆପଣଙ୍କ ମସ୍ତିଷ୍କ ରିୱାର ହେଇଥାଏ ଏଇ ମୁଭମେଣ୍ଟ ପାଇଁ। ଏଇଟା କେବଳ ପିଲାମାନଙ୍କ ପାଇଁ ନୁହେଁ, ଏଇଟା ସେମାନଙ୍କୁ ସାହାଯ୍ୟ କରିଥାଏ ଯୋଉମାନେ ଷ୍ଟ୍ରୋକ୍ରୁ ରିକଭରି ହୋଇଥାନ୍ତି, ନହେଲେ ନ୍ୟୁରୋ ଡିଜେନେରେଟିଭ ଡିଜିଜ୍ରେ ସଫର ହୋଇଥାନ୍ତି। Titans, Mimo not a replacement for traditional therapy. Mimo ବ୍ରେନ୍ର ନ୍ୟୁରୋପ୍ଲାଷ୍ଟିସିଟିର ଯେଉଁ ଦରକାର ଅଟେ, ତାକୁ ୟୁଜ୍ କରିକି ଥେରାପିକୁ ଆହୁରି ଇଫେକ୍ଟିଭ କରିଦେଇଥାଏ, ଘରେ ଥେରାପି କରିବାରେ ସାହାଯ୍ୟ କରିଥାଏ, ଜଲ୍ଦି ପ୍ରୋଗ୍ରେସ୍ କରିବାରେ ହେଲ୍ପ କରିଥାଏ। ଟାଇଟନ୍ସ, ଆମର ଚେଷ୍ଟା ଏହା ପ୍ରତ୍ୟେକ ଘରକୁ ଯାଉ, ପ୍ରତି ପିଲା କିମ୍ବା ଆଡଲ୍ଟସ୍ ଯାହାର ଦରକାର ଅଛି ତାଙ୍କୁ ହେଲ୍ପ କରିବାକୁ ଆମେ ରେଜ୍ କରୁଛୁ 2 କୋଟିରୁ 6 କୋଟି ରାଉଣ୍ଡ। କ'ଣ ଆପଣ ଆମର ଏ ଭିଜନ ଆଉ ମିଶନ ସହିତ ଯୋଡ଼ିବାକୁ ଚାହିଁବେ?
ଇଏ ଯୋଉ ଆପଣ ପ୍ରଡକ୍ଟ କରିଛନ୍ତି, ୟାକୁ ଆପଣଙ୍କ ମମି କେବେ ୟୁଜ୍ କରିଛନ୍ତି?
ଲକିଲି କିଛି ଦିନ ପାଇଁ ହଁ, କିନ୍ତୁ ଅନଫର୍ଚୁନେଟଲି ଏଇ ପ୍ରଡକ୍ଟର ଶେଷରେ ମୋ ମା ନଭେମ୍ବର 2022ରେ ଚାଲିଗଲେ। ତାପରେ ବହୁତ ସମୟ ଲାଗିଗଲା ମୋତେ ଠିକ୍ ହେବା ପାଇଁ ଆଉ ଏ ପ୍ରଡକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ।
ତାଙ୍କ ସାଙ୍ଗରେ ଆପଣ ଯୋଉ ଜର୍ଣ୍ଣି ଆରମ୍ଭ କରିଥିଲେ, ତାକୁ ଏଇ ପର୍ଯ୍ୟନ୍ତ ନେଇକି ଆସିଛନ୍ତି, ସେ ନିଶ୍ଚୟ ବହୁତ ଖୁସି ହେବେ। ଡକ୍ଟର ନାୟର, କୁହନ୍ତୁ କି ଏଇ ପ୍ରଡକ୍ଟର ଆରମ୍ଭ କେବେଠୁ କଲେ?
ତ ଆରମ୍ଭ ହେଇଥିଲା ଏଇଟା 2012 ମସିହାରେ।
ତ ବର୍ଷ ସାରା ମୋ ମମିକୁ ଡାଇବେଟିକ୍ ନ୍ୟୁରୋପାଥି ହେଇଥିଲା। ତାଙ୍କ ଡାହାଣ ଗୋଡ଼ ନମ୍ ହେଲା, ତାଙ୍କୁ ବହୁତ ପେନ୍ ହେଉଥିଲା, ସେ ଚାଲି ପାରୁନଥିଲେ। ଏଥିରେ କ'ଣ ହେଉଥିଲା କି ମୋ ମାକୁ କୌଣସି ସେନ୍ସେସନ୍ ହିଁ ନଥିଲା। ଯଦି ଆମେ ଟଚ୍ କରୁ, ତାହେଲେ ତାଙ୍କୁ ଜଣାପଡ଼ୁନଥିଲା। ଚପଲ ପିନ୍ଧିଛନ୍ତି କି ନାହିଁ ସେ ଜାଣିପାରୁନଥିଲେ। 2012ରେ ମୁଁ ଗୋଟେ ଡିଭାଇସ୍ କଲି ମାଙ୍କ ପାଇଁ, ଯେଉଁଟା ମୋ ମାକୁ ନନ୍ ଇନଭେସିଭଲି ଷ୍ଟିମୁଲେଟିଂ କରୁଥିଲା ନ୍ୟୁରନ୍ସରେ ବା ନର୍ଭସରେ। ପଞ୍ଚମ ସପ୍ତାହରେ ମମିଙ୍କ ଗୋଡ଼ରେ ଯେଉଁ ଟୋ ଥାଏ, ସେଇଟା ଧୀରେ ଧୀରେ ହଲିବା ଷ୍ଟାର୍ଟ କଲା। ଆଉ ସେଇଟା ଥିଲା ଫାଷ୍ଟ ସକ୍ସେସ୍ ଯେଉଁଟା ମୁଁ ଦେଖିଲି।
ଏଇଟା ୟୁଜ୍ କଲା ପରେ ମୋ ଟୋ ମୁଭ୍ କଲା ଆଉ ସେନ୍ସେସନ୍ ଫିଲ୍ କଲା। ତ ଏବେ ମୋତେ ବହୁତ ଭଲ ଲାଗୁଛି।
ମମିକୁ ବହୁତ ଉପକାର ବି ମିଳିଲା, 80-90% ପର୍ଯ୍ୟନ୍ତ ଠିକ୍ ବି ହେଇଗଲେ ଚାଲିବା ପାଇଁ। କିନ୍ତୁ ମୁଁ ଗୋଟେ ନୋଟିସ୍ କଲି ଆଉ ଗୋଟେ ଜିନିଷ ଏଥିରେ କି ମାଙ୍କର ଷ୍ଟ୍ରେସ୍ କମ୍ ହେଉନଥିଲା। ଆଉ ଏଥିପାଇଁ ଯେଉଁଟା ନ୍ୟୁରୋପାଥିରୁ ନେଫ୍ରୋପାଥି ଗଲା, ଯାହାକି କିଡ଼ନୀ ଡିଜିଜ୍ ଅଟେ। ଯଦି କାହାର ଥରେ କିଡ଼ନୀ ଆଫେକ୍ଟ ହେଇଯାଏ, ତାହେଲେ ମଲ୍ଟି ଅର୍ଗାନ ବି ପ୍ରୋବ୍ଲେମ୍ ଦେଖେଇଥାଏ। ଆଉ ସେତେବେଳେ ମୋତେ ଦେଖାଗଲା କି କିଛି ତ ଖରାପ କଲି ମୁଁ। ତେବେ ମୁଁ ବୁଝିପାରିଲି ଯେ ମୋତେ ହାଇପୋଥାଲାମସରେ କାମ କରିବାକୁ ପଡ଼ିବ, ବ୍ରେନ୍ରେ କାମ କରିବାକୁ ପଡ଼ିବ, ତାପରେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବି। ସେତେବେଳେ ଆମେ ଏମିତି ଗୋଟେ ପ୍ଲାଟଫର୍ମରେ ଭାବିବାକୁ ଲାଗିଲୁ କି ଯାହା ଆମେ କିଛି ତିଆରି କରିପାରିବୁ, ଯାହାଦ୍ୱାରା ଲୋକଙ୍କର କଣ୍ଡିସନ ଆସେସ୍ କରିବ, ମନିଟର କରିବ ଆଉ ସେମାନଙ୍କୁ ଇଣ୍ଟରଭେନସନ୍ କରି ହେଲ୍ପ କରିପାରିବ କି କେମିତି ଠିକ୍ ହେବ। ଯଦି ଆପଣ ଧ୍ୟାନରେ ଦେଖିବେ, ଯେତେବେଳେ ଆମେ ଖେଳୁଥିଲେ ସବୁ ମଜାରେ ଠିକ୍ ହେଇଯାଉଥିଲା ନା, ସେତେବେଳେ ଆମେ ମୋଟା ହେଇଯାଉଥିଲୁ ଆଉ ଖାଦ୍ୟ ବି ଭଲରେ ହଜମ ହେଇଯାଉଥିଲା। ତ ସେତେବେଳେ ଆମେ ଭାବିଲୁ, କାହିଁକି ଏ ଖେଳକୁ ଫେରେଇ ନ ଆଣିବୁ, କାହିଁକି ହେଲ୍ଥକୁ ହେଲ୍ଥ ନ ଦେଖିକି ଏହାକୁ ଗୋଟେ ଫନ୍ ଏଲିମେଣ୍ଟ ଦେଖିବା। ସବୁଠାରୁ ବଡ଼ ଖୁସିର କଥା ହେଲା, ଯେତେବେଳେ ଗୋଟେ ଛୋଟ ପିଲା ମିମୋ ୟୁଜ୍ କରି ଖୁସି ହେଉଛି, ଆସ୍ତେ ଆସ୍ତେ ଟିକେ ଇମ୍ପ୍ରୁଭ ହେଉଛି, ତାହା ପ୍ରାଇସଲେସ୍ ମୁଁ କହିବି। I am able to create a impact and ripple in this world.
ତ ଏଇ ଯୋଉ ଆପଣ ପ୍ରଡକ୍ଟ ତିଆରି କରିଛନ୍ତି, ଆପଣଙ୍କ ମମି କେବେ ୟୁଜ୍ କରିଲେଣି?
ଲକିଲି କିଛି ଦିନ ପାଇଁ ହଁ, କିନ୍ତୁ ଅନଫର୍ଚୁନେଟଲି ପ୍ରଡକ୍ଟର ସରିବା ସମୟରେ ମା ନଭେମ୍ବର 2022ରେ ଚାଲିଗଲେ। ତାପରେ ବହୁତ ସମୟ ଲାଗିଗଲା ମୋତେ ଠିକ୍ ହେବା ପାଇଁ ଆଉ ଏ ପ୍ରଡକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ।
ତାଙ୍କ ସାଙ୍ଗରେ ଆପଣ ଯୋଉ ଜର୍ଣ୍ଣି ଆରମ୍ଭ କରିଥିଲେ, ତାକୁ ଏ ପର୍ଯ୍ୟନ୍ତ ନେଇକି ଆସିଛନ୍ତି, ସେ ନିଶ୍ଚୟ ବହୁତ ଖୁସି ହେଉଥିବେ।
Thank you sir.
ଆମ ଟାଇଟନ୍ସ ଆପଣଙ୍କ ସହ ପ୍ରଶ୍ନ ଉତ୍ତର କରିବା ଆରମ୍ଭ କରିଦେବେ, ତା ପୂର୍ବରୁ ଥରେ ପ୍ରଡକ୍ଟର ଡେମୋ ଦେଖିଦେବା, ଇଏ କେମିତି କାମ କରେ।
ମୁଁ ଏଠି କାହାକୁ ଡାକି ପାରିବି କି?
ଆଜ୍ଞା, ମୁଁ ହିଁ ଅଛି, ଯାହାଦ୍ୱାରା ସେମାନେ ଦେଖିପାରିବେ ଆଉ ଜାଣିପାରିବେ ଏ ବିଷୟରେ।
ରାଇଟ୍ ସାର୍। ସୋ ଏଇଟା ହେଲା ସବୁଠୁ ସିମ୍ପଲ ଗେମ୍, ଯାହାକୁ ଆମେ କହୁ ସ୍ପେସ୍ ଗ୍ଲାଇଡର। ତ ସ୍ପେସ୍ ଗ୍ଲାଇଡର ଗେମ୍ରେ ଆମେ ଆପଣଙ୍କୁ ବାଲାନ୍ସ, କଣ୍ଟ୍ରୋଲ ଆଉ ସୋଲ୍ଡର ମୁଭମେଣ୍ଟ ଉଭୟ ଦେଖେଇବୁ। ଦେଖନ୍ତୁ ଏବେ। ତ ପ୍ରତୀକ, ଆପଣଙ୍କୁ ଆପଣଙ୍କ ହାତ ଉପରୁ କରିବାର ଅଛି। ତ ଆପଣ ଦେଖନ୍ତୁ, ସ୍ପେସ୍ କ୍ରାଫ୍ଟରେ ଆପଣ ମୁଭମେଣ୍ଟ କରନ୍ତୁ, ଉପରକୁ କରନ୍ତୁ, ତଳକୁ କରନ୍ତୁ, go through the pipes, take the coins.
କେବଳ ହାତରେ, ରାଇଟ୍?
ୟେସ୍। ଆପଣ ବଡିରେ ବି କରିପାରିବେ। ତ ଏଥିରେ ଯଦି ଆପଣ ଦେଖିବେ, ତେବେ ଥ୍ରୀ ଡାଇମେନ୍ସନାଲ ୱାର୍ଲଡରୁ ଟୁ ଡାଇମେନ୍ସନାଲ ୱାର୍ଲଡକୁ ଆପଣଙ୍କ ପରଫେକ୍ସନ ଇମ୍ପ୍ରୁଭ ହେଇଥାଏ, ଆପଣଙ୍କର ଭିଜୁଆଲ ଆକ୍ୟୁଇଟି ଇମ୍ପ୍ରୁଭ ହେଇଥାଏ।
ସବୁ ପଏଣ୍ଟସ୍ ମୁଁ ନେଇଯିବି।
ଏଇଭଳି ଭାବରେ ଆପଣଙ୍କ ଯଦି ଜଏଣ୍ଟ ମୁଭମେଣ୍ଟ ପ୍ରୋବ୍ଲେମ ଥାଏ, ତାହେଲେ 4-5 ଥର କଲେ ଆପଣ ପୁରାପୁରି ଠିକ୍ ହେଇଯାଇପାରିବେ। ଏଥିରେ ମସଲ କଣ୍ଟ୍ରୋଲ ଇମ୍ପ୍ରୁଭ ହେଇଥାଏ, ସୋଲ୍ଡର କମ୍ପ୍ଲିଟଲି ଇମ୍ପ୍ରୁଭ ହେଇଥାଏ। ତ ଆପଣଙ୍କ ବାଲାନ୍ସ, କଣ୍ଟ୍ରୋଲ, କୋଅର୍ଡିନେସନ।
ପ୍ରତୀକ ବହୁତ ବଢିଆ ଖେଳୁଛନ୍ତି।
ବହୁତ ବଢିଆ ଖେଳୁଛନ୍ତି ଆପଣ। ସ୍ପେଶାଲି ସେଇ ପିଲାମାନଙ୍କ କଥା ଭାବନ୍ତୁ, ସେମାନେ ଯେତେବେଳେ ମୁଭ୍ କରିପାରିବେ, ଟିପିକାଲି ସେମାନଙ୍କ ମୁଭମେଣ୍ଟ ବହୁତ ଅନକଣ୍ଟ୍ରୋଲ ହୋଇଥାଏ। ଆଉ ଯେତେବେଳେ ସେମାନେ ମୁଭମେଣ୍ଟ କରି ଖୁସି ହେଇଥାନ୍ତି, ସେଇଟା ଗୋଟେ ଅଲଗା ଲେବୁଲ। ଆଉ ଯୋଉ ପିଲା ନେକ୍ ଆଉ ଟ୍ରଙ୍କକୁ କଣ୍ଟ୍ରୋଲ କରିପାରନ୍ତିନି।
ତ ପିଲାଙ୍କର ଫାଇଦା କ'ଣ ଏଥିରେ?
ଏଥିରେ ଦି ତିନିଟା ହୋଇଥାଏ। ସେମାନଙ୍କ ମେଣ୍ଟାଲ ଆବିଲିଟି ଇମ୍ପ୍ରୁଭ ହେଇଥାଏ, କଣ୍ଟ୍ରୋଲ, ବାଲାନ୍ସ, ଆପଣଙ୍କ କଗ୍ନିସନ୍। ଆଉ ଯେତେବେଳେ ସେମାନେ କରନ୍ତି, ତାଙ୍କ ବ୍ରେନ୍ ସିଗ୍ନାଲ ଦେଇଥାଏ କି ଆପଣ ମସଲ ବି ମୁଭ୍ କରୁ। ତ ଏକା ସାଙ୍ଗରେ both brain and body trained ହେଇଥାନ୍ତି।
ତ ଡକ୍ଟର ନାୟର, ଏଟା କେତେ ସମୟ ଯାଏଁ କରିବା?
ଯେପର୍ଯ୍ୟନ୍ତ ଡିଭାଇସ୍ ଷ୍ଟପ୍ ନ ହେଇଛି, ସେ ପର୍ଯ୍ୟନ୍ତ କରିପାରିବେ।
ହଁ, ନହେଲେ ମୁଁ କ୍ରାସ୍ କରିଦେବି।
ତ ଏବେ ଦେଖିଦେବା ଆପଣ ସ୍କୋର କ'ଣ ଥିଲା। ତ ଯଦି ଆମେ ବାୟୋମେକାନିକାଲ ଦେଖିବା, ତାହେଲେ ତ ବ୍ଲେଜର ଆପଣଙ୍କୁ 149 ଡିଗ୍ରୀ ଯାଉଥିଲା। ଅଦରୱାଇଜ ମୁଁ ସିଓର ଆପଣ 180 ଡିଗ୍ରୀ ପର୍ଯ୍ୟନ୍ତ କରିଥାନ୍ତେ। ମିନିମମ୍ ଆଙ୍ଗଲ 8 ଥିଲା, ଏଗେନ୍ thanks two blazer, କିନ୍ତୁ ଆପଣ ଆହୁରି ଇମ୍ପ୍ରୁଭ କରିଥାନ୍ତେ ସେଇ ଆଙ୍ଗଲରୁ।
ତ ଡକ୍ଟର ସାର୍ ଆସନ୍ତୁ। ତ ଡକ୍ଟର ସାର୍, ଆପଣ ଆମକୁ ଗେମ୍ର ଆନାଲିସିସ୍ କୁହନ୍ତୁ। ଆଉ ତାପରେ ଆମ ଟାଇଟନ୍ସ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ସିଓର। ତ ଆମେ ଯଦି ଏ ଗେମ୍ ବିଷୟରେ କହିବା, ତାହେଲେ ଆମେ ମାନେ ଗେମ୍ର ସ୍କୋର ସବୁ ଦେଖିପାରିବା।
କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କ କଗ୍ନିସନ୍ ଦେଖାଯାଏ। Cognition is basically your brain function to do a function like lifting a bucket, ନହେଲେ ସେଇଭଳି କିଛି ସେଟିଂ କରିବା। ତ ସେଥିରେ ଆମେ ବେନିଫିଟ୍ କ'ଣ ହେଇଥାଏ, ଯେତେବେଳେ ପିଲାମାନେ ଡେ ବାଇ ଡେ ଥେରାପି ନେଇଥାନ୍ତି, ପ୍ୟାରେଣ୍ଟକୁ ସାମ୍ନାରୁ ଅବଜେକ୍ଟଲି ଦେଖାଯାଇଥାଏ ତାଙ୍କ ପିଲାମାନେ କେତେ ଇମ୍ପ୍ରୁଭ୍ କରିଥାନ୍ତି।
ଡକ୍ଟର ନାୟର, ଆମ ସାଙ୍ଗରେ ଅଛନ୍ତି ଡକ୍ଟର ରିଚା, ଆଇଆଇଟି ମାଡ୍ରାସରୁ।
ହ୍ୟାଲୋ।
ତାଙ୍କ ଓପିନିଅନ ବି ଜାଣିଦେବା ଆପଣଙ୍କ ଏହି ପ୍ରଡକ୍ଟ ବିଷୟରେ।
ଆପଣ ଆପଣଙ୍କ ମାଙ୍କ କଥା କହିଲେ, ଯିଏକି ନ୍ୟୁରୋପାଥି ଥିଲେ, ଆଉ ଇନିସିଆଲି ତାଙ୍କ କଣ୍ଡିସନ ଏମିତି ଥିଲା କି ତାଙ୍କର ଗୋଟେ ପାର୍ଟ ବଡିରେ ବିଲକୁଲ ବି ସେନ୍ସେସନ ଆସୁନଥିଲା, କାମ କରୁନଥିଲା। ଯଦି ଜଣଙ୍କର ଏମିତି କଣ୍ଡିସନ ହୁଏ, ତ ସିଏ ତ ଆପଣଙ୍କର ଗେମ୍ ଖେଳି ପାରିବନି।
Not true. ଏଇଟା ଆମେ ଷ୍ଟ୍ରୋକ୍ ପେସେଣ୍ଟ ପ୍ରତି ଆପ୍ଲାଏ କରିଛୁ। ଆଜି ବି 2ଟା କ୍ଲିନିକ୍ ପେସେଣ୍ଟ ପ୍ରତି ଆପ୍ଲାଏ କରୁଛନ୍ତି। ଷ୍ଟ୍ରୋକ୍ ଆଉ ମଲ୍ଟିପୁଲ ରିହାବ ପାଇଁ ଏଇ ଯୋଉ ସବୁ ଗେମ୍ ହେଇଛି, ଏଥିପାଇଁ ହେଇଛି ଏ ଗେମ୍ ଯେ ଆପଣଙ୍କ କଗ୍ନିସନ ଆଉ ବାୟୋମେକାନିକ ସାଥିରେ କାମ କରିବ। ଏଇଟା କମ୍ପ୍ଲିକେଟେଡ ଗେମ୍ ନୁହଁ, ବହୁତ ସିମ୍ପଲ ଗେମ୍।
ଆପଣଙ୍କର ଏ ପ୍ରଡକ୍ଟ ଆପଣ କେତେ ଟଙ୍କାରେ ବିକୁଛନ୍ତି?
ଦି ଭାଗରେ ଆମେ ୟାକୁ ବିକୁଛୁ। ଗୋଟେ ହେଲା Mimo itself as a hardware, ଯାହାକି ଆଜିକା ଦିନରେ 99,999ରେ ବିକୁଛୁ। ଆଉ ଗୋଟେ ହେଲା the Spark subscription specially for neuro divergent kids. ତ ସେ ସବସ୍କ୍ରିପସନ୍ ଆଜିକା ଦିନରେ ଆମେମାନେ 25,000 ଟଙ୍କାରେ 18 ମାସ ପାଇଁ ଦେଉଛୁ, ଯାହାକି ଅର୍ଲି ଆଡପ୍ଟର ଲେଭେଲ।
ଏମିତି ପେସେଣ୍ଟ ଯାହା ପାଖରେ ଅଛି, ଯିଏ ଏମିତି ଥେରାପିଷ୍ଟ କରୁଛନ୍ତି, ତ ତାଙ୍କର ଇୟରଲି କଷ୍ଟ କେତେ ହେଇଥାଏ?
1.5ରୁ 6 ଲକ୍ଷ ମଧ୍ୟରେ।
1.5ରୁ 6 ଲକ୍ଷ ଭିତରେ?
ହଁ।
ମତେ ଏ କଥା କୁହନ୍ତୁ, ଆପଣଙ୍କ ପାଖରେ ଏମିତି ଡେଟା ପଏଣ୍ଟ ଅଛି କି କିଏ ୟାକୁ ବ୍ୟବହାର କଲା, ସେଥିରେ ତାର ଥେରାପି ସେସନ କମ୍ ହେଲା, ତ ସେଥିରେ ତାର ସେଭିଙ୍ଗସ୍ କେତେ ହେଲା?
ରାଇଟ୍, ଇନିସିଆଲି 6 ଲକ୍ଷ ମଧ୍ୟରେ ପାଖାପାଖି ଲକ୍ଷେ ପଚିଶ 18 ମାସ ପାଇଁ, ଯାହାକି ପାଖାପାଖି ମାସକୁ 8,000 ପଡ଼ିଯାଏ। ସେଇ ପ୍ୟାରେଣ୍ଟକୁ ତ 18 ମାସ ପାଇଁ ଆଉ କିଛି ବି ପେ କରିବାକୁ ପଡ଼େନି। ଆଉ ଗୋଟେ ଥର ଆମେ ଆମ ଡିଭାଇସ୍ ପ୍ରାଇସ୍କୁ କମ୍ କରି ଆମେ ଆମର ସବସ୍କ୍ରିପସନ୍ ଯଦି ବଢ଼େଇ ଦେବୁ, ଏଥିରେ ସ୍ପିଚ୍ ଥେରାପି ମଡେଲ ଆସିଯିବ, ଲର୍ଣ୍ଣିଂ ମଡେଲ ଆସିଯିବ, ମଲ୍ଟିପୁଲ୍ ସର୍ଚ୍ଚ ମଡେଲ ଆସିଯିବ, ତେବେ ଡିଭାଇସ୍ କଷ୍ଟ ପାଖାପାଖି 20ରୁ 25 ଲକ୍ଷ ରହିବ ମ୍ୟାକ୍ସିମମ୍। ଆଉ ସେତେବେଳେ ସବସ୍କ୍ରିପସନ୍ ପର ମନ୍ଥ 7,500 ରହିବ ପାଖାପାଖି।
ମୋର କ୍ୱେଶ୍ଚିନ୍ ଏଇଟା ରହିବ ଯେ ଆପଣ ଯୋଉ ଏବେ ଅଲମୋଷ୍ଟ ଲକ୍ଷେ ଟଙ୍କାରେ ବିକୁଛନ୍ତି, ତ ଏଥିରେ ଆପଣଙ୍କର କରେଣ୍ଟ ମାର୍ଜିନ୍ କ'ଣ ଅଛି?
ତ କକ୍ସ ଯଦି ଆମେ ଦେଖିବା, ତାହେଲେ ପାଖାପାଖି 30% କକ୍ସ ଆମର ଆସୁଛି ଆଜିକୁ। ତା ଭିତରେ ଆପଣ ଯଦି GST ଆଉ ଯଦି କିଛି ଆଡ଼୍ କରିବେ, ନାଇଁ ନାଇଁ କହିକି ଆମେ 65ରୁ 70% ମାର୍ଜିନ୍ ରଖୁଛୁ ଆଜିକା ଦିନରେ ଆମେ।
ତ ମାର୍କେଟ ଡିମାଣ୍ଡ ନେଇଯିବା ଏବେ। ତ ନିଜ ଭୋଟିଂ ମିଟର୍ସ ଉଠାନ୍ତୁ, ୟେସ୍ ଏବଂ ନୋର ବଟନ ଦେବି କୁହନ୍ତୁ ଏ ପ୍ରଡକ୍ଟର ମାର୍କେଟ ଡିମାଣ୍ଡ ଆପଣଙ୍କ ହିସାବରେ କେତେ ହେବା ଦରକାର? 72% ଲୋକଙ୍କୁ ଲାଗୁଛି ଏ ପ୍ରଡକ୍ଟର ବହୁତ ଆବଶ୍ୟକତା ଅଛି ବୋଲି। ଡକ୍ଟର ନାୟର, ପୁଣି ଥରେ ଆପଣଙ୍କ ଆସ୍ କହିଦିଅନ୍ତୁ, ତାପରେ ଆମେ ଟାଇଟନ୍ସକୁ ପଚାରିବା।
ମୁଁ ଟୋଟାଲି 2 କୋଟି ଆପଣଙ୍କଠୁ ମାଗିବାକୁ ଚାହୁଁଛି 6 କୋଟି ରାଉଣ୍ଡରେ।
ଚାଲନ୍ତୁ।
ଆରେ ବାह ଶୈଳୀ!
ଶୈଳୀ ଏବେ ବ୍ଲକ୍ ବଜାର ଦବାଇ ଦେଇଛନ୍ତି, ତା ମାନେ ହେଉଛି ଶୈଳୀ କେବଳ ହିଁ ଆପଣଙ୍କ ସାଙ୍ଗରେ ଏବେ ଡିଲ୍ କରିପାରିବେ।
ମତେ ଆପଣଙ୍କର ଇଏ କରେଣ୍ଟ ଫୋକସ୍ ଯୋଉ ଅଛି ନା ନ୍ୟୁରୋ ଡାଇଭର୍ଜେଣ୍ଟର ପିଲାମାନଙ୍କ ଉପରେ, ମତେ ଲାଗୁଛି ୟାର ଆବସଲ୍ୟୁଟଲି କରେଣ୍ଟ ଡାୟର ଡିମାଣ୍ଡ ଅଛି। I invest 25 lakhs.
Ma'am, ଆପଣଙ୍କ ଏ ଅଫରକୁ ମୁଁ ଗ୍ରହଣ କରୁଛି ମ୍ୟାମ୍।
ଚାଲନ୍ତୁ ତାହେଲେ।
ଗ୍ରେଟ୍।
ଆପଣ ଏବେ ଯେଉଁ ଅଫରଟି ଦେଲେ, ସେଥିରେ ଇଏ ଆକ୍ସେପ୍ଟ ବି କରିଦେଲେ। ଯେହେତୁ ଶୈଳୀ ମ୍ୟାଡାମ ବ୍ଲକ୍ ବଜାର ଦବାଇଥିଲେ, ତ ଆମେ ତାଙ୍କୁ ପଚାରିଦେବା ଥରେ, କ'ଣ ଆପଣ ଏ ଫ୍ଲୋର ଓପନ କରିପାରିବେ ଅନ୍ୟ ଟାଇଟନ୍ସ ମାନଙ୍କ ପାଇଁ?
ମୁଁ ନିହାତି କରିବାକୁ ଚାହିଁବି, କାହିଁକି ନା I think ଇଏ ଯୋଉଟା ତିଆରି କରୁଛନ୍ତି, ଏଇଟା ତାଙ୍କର ଗୋଟେ ଲମ୍ବା ରେସ୍ର ଜର୍ଣ୍ଣି, ଆଉ ଏଥିରେ ତାଙ୍କୁ ଫଣ୍ଡସ୍ ବି ଦରକାର ଆଉ ଚାମ୍ପିୟନସିପ୍ ବି।
ସନ୍ଦେଶ ସାର୍, ଆପଣ କୁହନ୍ତୁ, ଆପଣ କ'ଣ ଭାବୁଛନ୍ତି?
ମୋ ହିସାବରେ price point is very high, ତ ମୁଁ ଆଜି ଆପଣଙ୍କ ସହିତ ହାତ ମିଶାଇ ପାରିବିନି।
ମୁଁ ଏଇ ସ୍ପେସ୍ରେ କେବେ ବି ଇନଭେଷ୍ଟ କରିନି because ମୋର ନଲେଜ ନାହିଁ, ବଟ୍ because ଆପଣଙ୍କ ମିଶନ ସହିତ ମୁଁ ଯୋଡ଼ି ହେଇକି ଅଛି, I will invest only 10 lakhs.
ମୁଁ ଅର୍ଜୁନଙ୍କ ଭଳିଆ ଆପଣଙ୍କୁ ବ୍ୟାକ୍ କରିବାକୁ ଚାହିଁବି। ମୁଁ ଅର୍ଜୁନ ଠାରୁ ଟିକେ କମ୍ ଲଗେଇବି, ବାସ୍ 5 ଲକ୍ଷ ଲଗେଇବାକୁ ଚାହିଁବି।
ଜଷ୍ଟ ଫର୍ the passion ମୁଁ ଆପଣଙ୍କ ଉପରେ ଇନଭେଷ୍ଟ କରିବି। ମୁଁ ଇନଭେଷ୍ଟ କରିବି 5 ଲାକ୍ସ।
ୟେସ୍।
ଡକ୍ଟର ନାୟର, ଆପଣଙ୍କ ପାଖରେ 4 ଜଣ ଟାଇଟନ୍ସଙ୍କ ପାଖରୁ ଅଫର ଅଛି, ତ ଆପଣ କ'ଣ ଭାବୁଛନ୍ତି କୁହନ୍ତୁ।
ମୁଁ ବହୁତ ଖୁସି ହେଇ ଆପଣଙ୍କ ଏ ସମସ୍ତ ଅଫରକୁ ଗ୍ରହଣ କରୁଛି। Thank you.
Yes.
ଆସନ୍ତୁ ତାହେଲେ ହାତ ମିଶେଇବା।
Thank you sir.
You should all the best.
Thank you.
ବହୁତ ଭଲ ଆଇଡିଆ।
Thank you.
ଆଧରେ ଟିକେ ଆଉ ଟିକେ ୱାର୍କ କରନ୍ତୁ।
Ma'am.
ଏତେ ବଢିଆ ମେଣ୍ଟର୍ସ ଅଛନ୍ତି, ତ ଆପଣ ବହୁତ ଭଲ କରିବେ।
Thank you so much.
ଦେଖୁଥାନ୍ତୁ ଆଇଡିଆ ବାସ୍।